ନମସ୍କାର, welcome back to my channel Anshika Health and Beauty। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ହାଇପୋଥାଇରଏଡ଼ିଜିମ୍ ବିଷୟରେ କିଛି ବତେଇବି, ଯେଉଁଟା ହେଉଛି ଦେଖନ୍ତୁ ଆଜିକାଲିର ଗୋଟେ ବହୁତ ବଡ଼ ସମସ୍ୟା ହେଇଛି। ଏଇଟା ଗୋଟେ ପ୍ରକାର ହେଉଛି ଆମର ହରମୋନ୍ ଇମ୍ବାଲାନ୍ସ, ଯେଉଁଟାକି ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କ ପାଖରେ ଅଧିକା ଦେଖାଦେଇଥାଏ। ଯଦି ଆପଣମାନେ ନିଜେ ନିଜର କେୟାର ନେବା ପାଇଁ ଚାହୁଁଥିବେ ଏବଂ ଯଦି ଗୋଟେ ପିଲା କନସିଭ୍ କରିବା ପାଇଁ ଚାହୁଁଥିବେ, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଯାହାଫଳରେ କି ଆପଣମାନେ ବହୁତ କିଛି ଜିନିଷ ଜାଣିପାରିବେ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଆଉ କାହା ପାଖରେ ମଧ୍ୟ ପହଞ୍ଚି ପାରିବ। ଏବଂ ଯେଉଁମାନେ ଧରନ୍ତୁ ନୂଆ କରିକି ଆସିଥିବେ ଚ୍ୟାନେଲରେ, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିଲେ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିପାରିବ। ହାଇପୋଥାଇରଏଡ଼ିଜିମ୍, ଯାହାକୁ କି ଆମେ ଜାଣିଥାଉ ହାଇପୋଥାଇରଏଡ଼ ହିସାବରେ। ତ ଦେଖନ୍ତୁ, ଯେତେବେଳେ ଜଣକୁ ହାଇପୋଥାଇରଏଡ଼ ହେଉଛି, ସେତିକି ବେଳେ ତାଙ୍କର ୱେଟ୍ ଗେନ୍ ଅଟୋମେଟିକ୍ ହେଇଥାଏ, ଯେଉଁଟାକି ତାଙ୍କର କଣ୍ଟ୍ରୋଲ ବାହାରିଥାଏ, ସେ ଜାଣି ବି ପାରିବେନି। ବହୁତ ହି ଜଲ୍ଦି ସେ 3-4 କେଜି ତାଠୁ ବି ଉପରକୁ ସେ ୱେଟ୍ ଗେନ୍ କରିନେବେ। ସେତେବେଳେ ଜାଣିବେ ଯେ ତାଙ୍କର ହରମୋନ୍ ଇମ୍ବାଲାନ୍ସ ହେଇଛି ଏବଂ ଥାଇରଏଡ଼ର ଏଇଟା ଗୋଟେ ଲକ୍ଷଣ। ଯଦି ଆପଣ ବହୁତ ଜଲ୍ଦି ୱେଟ୍ ଗେନ୍ କରୁଛନ୍ତି, ତେବେ ଯାଇକି ନିଜର ବ୍ଲଡ଼ ଟେଷ୍ଟ କରାନ୍ତୁ, ଥାଇରଏଡ଼ ଟେଷ୍ଟ କରାନ୍ତୁ, ଦେଖିବେ ଆପଣଙ୍କ ଥାଇରଏଡ଼ ନିହାତି ଭାବରେ ପଜିଟିଭ୍ ଆସିବ। ହାଇପୋଥାଇରଏଡ଼ର ଏମିତି କିଛି ଲକ୍ଷଣ ରହିଛି, ଯେମିତିକି ଆମର ବଡ଼ିର ମେଟାବଲିଜିମକୁ ସେ ପୁରା ଲୋ କରିଦେଇଥାଏ, ଯାହାଫଳରେ କି ଏଗ୍ର କ୍ୱାଲିଟି କମ୍ ହେଇଥାଏ। ତା ସହିତ ହେଉଛି ଇମ୍ପ୍ଲାଣ୍ଟେସନ୍ ବି ଆମର ସେଥିରେ ସକ୍ସେସଫୁଲ୍ ହୁଏନି, ସବୁବେଳେ ଫେଲ୍ ହେଇଥାଏ, ସବୁବେଳେ ଜଣକୁ ଲୋ ଫିଲ୍ କରେଇଥାଏ। ଯେମିତିକି ହେଉଛି ଆପଣମାନେ ଯେତେ ବି ଖିଆପିଆ କରନ୍ତୁ, ସେଇଥିରେ ହେଉଛି ଆପଣଙ୍କର ଏନର୍ଜି ଲେବୁଲଟା ସବୁବେଳେ ଲୋ ଫିଲ୍ ହେବ। ଆପଣଙ୍କୁ ଲାଗିବ ଯେମିତି ଥକା ଅଛି, ଯେତେ ଖାଇଲେ ବି ଆପଣଙ୍କୁ ଲାଗିବ ଶରୀରରେ ଯେମିତିକି ଆପଣଙ୍କ ତାକତ ହିଁ ନାହିଁ। ଏଇସବୁ ଜିନିଷ ହେଉଛି ଆମର ହାଇପୋଥାଇରଏଡ଼ର ଲକ୍ଷଣ। ଏଇଥିପାଇଁ ହେଉଛି ଏବେ ଏଲୋପାଥିକ୍ ମେଡ଼ିସିନ ମିଳୁଛି, ଯେଉଁଟାକି ହେଉଛି ଆପଣମାନଙ୍କୁ ସକାଳୁ ଖାଲି ପେଟରେ ନେବାର ଅଛି ଏବଂ ସେଇ ମେଡ଼ିସିନକୁ ଖାଇସାରିବା ପରେ 25ରୁ 30 ମିନିଟ୍ ଗଲା ପରେ ଯାଇକି ଆପଣମାନେ ନିଜର ବ୍ରେକଫାଷ୍ଟ ନେବେ। ତ ଦେଖନ୍ତୁ, ସବୁବେଳେ ସମସ୍ତଙ୍କ କ୍ଷେତ୍ରରେ ଏଲୋପାଥିକ୍ ମେଡ଼ିସିନ ନେବାଟା ସମ୍ଭବପର ହେଇପାରିନଥାଏ, ଯେହେତୁ ଏଇଟା ଏମିତି ଗୋଟେ ଡିଜିଜ୍ ଯେଉଁଥିରେ ହେଉଛି କି ଆପଣଙ୍କର ହରମୋନ୍ ଲେଭେଲଟା କମ୍ ହେଇଥାଏ। ଏଲୋପାଥିକ୍ ମେଡ଼ିସିନ ତ ଆପଣମାନଙ୍କୁ ଲାଇଫ୍ ଟାଇମ୍ ନେବା ପାଇଁ ପଡ଼ିବ। ଯଦି ହାଇପୋଥାଇରଏଡ଼କୁ ଆପଣମାନେ ମୂଳରୁ ଠିକ୍ କରିବା ପାଇଁ ଚାହୁଁଥିବେ, ସେଥିପାଇଁ ହେଉଛି ହୋମିଓପାଥିକ୍ ମେଡ଼ିସିନ ବି ବହୁତ ଭଲ କାମ କରେ। ତା ସହିତ ହେଉଛି ଆଉ ଗୋଟିଏ ମେଡ଼ିସିନ ବତେଇଦେବି, ଯେଉଁମାନଙ୍କ ଧରନ୍ତୁ ରିସେଣ୍ଟ ଥାଇରଏଡ଼ ଅଛି କହିକି ଜଣାପଡ଼ିଥିବ, କିମ୍ବା ସେମାନେ ଏଇ ଅଳ୍ପ କିଛି ଦିନ ହେଲା, ଯେମିତି 8-10 ଦିନ ହେଲା ଏଲୋପାଥିକ୍ ମେଡ଼ିସିନ ବି ନେଉଛନ୍ତି, ସେମାନେ ସେଇ ମେଡ଼ିସିନକୁ ବନ୍ଦ କରିକି ବି ଯଦି ତାକୁ ଷ୍ଟାର୍ଟ କରିବେ, ଦେଖିବେ 3 ମାସ ଭିତରେ ଆପଣଙ୍କର ଥାଇରଏଡ଼ ପୁରା ସମ୍ପୂର୍ଣ୍ଣ ମିଟିଯିବ। ଏବଂ ଏଇ ଜିନିଷଟା ମୁଁ ଆପଣମାନଙ୍କୁ ଏତେ ସିଓରଲି କହୁଛି ଏଇଥିପାଇଁ ଯେ ମୋ ବଡ଼ ଭଉଣୀଙ୍କ ଥାଇରଏଡ଼ ଥିଲା ଏବଂ ସେ ସେଇ ଉପାୟ କରିଥିଲେ ଏବଂ 3 ମାସରେ ତାଙ୍କର ଥାଇରଏଡ଼ ପୁରା ମୂଳରୁ ଚାଲି ଯାଇଥିଲା ଏବଂ ସେ ବି ପିଲା କନସିଭ୍ କରିକି ଏବେ ତାଙ୍କର ଗୋଟେ ବେବି ବୟ ହେଇଛି। ମହିଳା ଗୋଟେର ଯେତେବେଳେ ହାଇପୋଥାଇରଏଡ଼ ବାହାରୁଛି, ସେତିକି ବେଳେ ହେଉଛି ତାଙ୍କର ହରମୋନ୍ସ ସବୁ ଲୋ ହେଇଥାଏ, ମାନେ ହରମୋନ୍ସ ଲେଭେଲ୍ ଯେତିକି ଥାଏ, ଯେତିକି ସିକ୍ରେସନ୍ ହେବା କଥା, ତାଠୁ ଲେଭେଲରୁ ସେ କମ୍ ରହିଥାଏ, ଯାହାଫଳରେ କି ପିଲାଟା ରୁହେନି, ସେ କନସିଭ୍ ବି ହେଇପାରେନି, କନସିଭ୍ ହେଲେ ବି ମିସକ୍ୟାରେଜ୍ ହେଇଯାଏ। ଯଦି ଆପଣଙ୍କର TSH level 2.5 ରହୁଛି, ମାନେ ଆପଣଙ୍କର ସୁରକ୍ଷିତ ଅଛି ଏବଂ କନସିଭ୍ କରିବାର ଚାନ୍ସ ଅଧିକା ରହିଛି। ଯଦି ଆପଣମାନଙ୍କର ଅଧିକା ରହୁଛି TSH, ତେବେ ହେଉଛି ଆପଣମାନଙ୍କୁ ଟିକେ କଣ୍ଟ୍ରୋଲ କରିବାର ଅଛି। ନିଜର ଡେଲି ଲାଇଫ୍ରେ ଏମିତି କିଛି ଚେଞ୍ଜେସ୍ କରିକି ବହୁତ ହି ଜଲ୍ଦି ପିଲା କନସିଭ୍ କରିପାରିବେ। ଏଇଠି ଦେଖନ୍ତୁ, ଏଇ ଯେଉଁ ଟିପ୍ସଟା, ଏଇଟା ସମସ୍ତଙ୍କ ପାଇଁ। ସେମାନଙ୍କୁ ଫାଷ୍ଟ ହେଉଛି ନିଜର ଖାଇବା ପିଇବା ପ୍ରତି ଧ୍ୟାନ ଦେବା ପାଇଁ ହେବ, ଯେମିତିକି ଆପଣମାନେ ଖାଇବାରେ ଅଧିକା ସବୁଜ ପନିପରିବା ଖାଆନ୍ତୁ, ଶାଗ ଖାଆନ୍ତୁ, ଭେଣ୍ଡି ଖାଆନ୍ତୁ, କଖାରୁ ଖାଆନ୍ତୁ, ତା ସହିତ ହେଉଛି କଞ୍ଚା କଦଳୀ ଖାଆନ୍ତୁ ଏବଂ ଯେତିକି ବି ସବୁଜ ପନିପରିବା ଅଛି, ଯେମିତିକି ହେଉଛି ଲାଉ ରହିଲା, ସେସବୁକୁ ବି ଖାଆନ୍ତୁ। ନିଜର ଡେଲି ଫୁଡ଼ରେ ପ୍ରତ୍ୟେକ ଦିନ ଭିତରେ ଆପଣମାନେ ନିହାତି ଡାଲି ଜାତୀୟ କିଛି ଜିନିଷ ଖାଆନ୍ତୁ, ଯେଉଁଟାକି ହେଉଛି ଆପଣମାନେ ଗୋଟେ ବି ଦିନ ସ୍କିପ୍ କରିବେନି। ଗୋଟେ ଦିନ ଆପଣ ଯଦି ଶାଗ ସହିତ ଡାଲି ଖାଇଲେ, କେଉଁ ଦିନ ଆପଣମାନେ ଲାଉ ତରକାରୀ ବନେଇ ପାରିବେ, ତା ସହିତ ଡାଲି ଖାଆନ୍ତୁ। ଏଇ ଟାଇପ୍ର ଆପଣମାନେ ଅଲ୍ଟରନେଟ୍ ଡେରେ କିଛି ନା କିଛି ଗ୍ରୀନ୍ ଭେଜିଟେବୁଲ୍ସ ବନାନ୍ତୁ, ତା ସହିତ ହେଉଛି ଡାଲିକୁ ନିହାତି ଭାବରେ ରଖନ୍ତୁ। ଏବେ କଥା ଆସୁଛି ଆପଣମାନେ କେଉଁ ସବୁ ଫୁଡ଼କୁ ଖାଇବେନି। ଦେଖନ୍ତୁ, ଆପଣମାନେ ଯେଉଁ ସଲଗମ କୁହାହୁଏ, ଅଲକୋବିକୁ ଖାଇବେନି, ବନ୍ଧାକୋବି, ଫୁଲକୋବି, ତା ସହିତ ହେଉଛି ବ୍ରକଲି, ଏଇସବୁ ଜିନିଷ ଆପଣଙ୍କର ଥାଇରଏଡ଼ ଲେବୁଲକୁ ଅଧିକା କରିଥାଏ। ଫୁଲକୋବି ତ ଆପଣମାନେ ତଥାପି ଟିକେ ଖାଇପାରିବେ, କିନ୍ତୁ ଯେଉଁ ବନ୍ଧାକୋବି ରହିଛି, ବ୍ରକଲି ରହିଛି, ଏଇସବୁକୁ ଆପଣମାନେ କିଛି ଦିନ ପାଇଁ ଟୋଟାଲି ବନ୍ଦ କରନ୍ତୁ। ଆଉ ଯେତିକି ବି ରହିଛି ସୋୟାବିନ୍ ପ୍ରଡ଼କ୍ଟ, ତାକୁ ବି ଆପଣମାନଙ୍କୁ ଖାଇବାର ନାହିଁ। ଯେମିତିକି ଧରନ୍ତୁ ଆପଣଙ୍କର ସୋୟାବିନ୍ ମଞ୍ଜି ଆସେ, ତାକୁ ଖାଇବାର ନାହିଁ। ତା ସହିତ ହେଉଛି ସୋୟା ସସ୍।
ଯେମିତି ମୁଁ କହିଛି ଆଗରୁ ବି, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ସେସବୁ ଟିକେ ଆଭଏଡ଼ କରନ୍ତୁ। ସେଇଥିରେ ସୋୟା ସସ୍ ଆପଣମାନଙ୍କର ପଡ଼ିଥାଏ। ତା ସହିତ ହେଉଛି ସୋୟାବିନ୍ ବଡ଼ି। ସୋୟାବିନ୍ ବଡ଼ିକୁ ବି ଆପଣମାନେ ଖାଇବେନି। ଆଉ ଯେଉଁ ସୋୟାବିନ୍ ଅଏଲ୍ ଆସୁଛି, ତାକୁ ବି ଆପଣମାନଙ୍କୁ ୟୁଜ୍ କରିବା ନାହିଁ। ଆପଣମାନେ ଜଲ୍ଦି ପିଲା କନସିଭ୍ କରିବା ପାଇଁ ଚାହୁଁଛନ୍ତି ତ ନିହାତି ଭାବରେ ନିଜର ଖାଦ୍ୟରେ ଏଇସବୁ ଜିନିଷକୁ ଆପଣମାନେ ବନ୍ଦ କରନ୍ତୁ। ହାଇପୋଥାଇରଏଡ଼ରେ କ'ଣ ହୁଏ କି, ଯେତେବେଳେ ଆପଣଙ୍କର ହାଇପୋଥାଇରଏଡ଼ ହେଉଛି, ସେତିକି ବେଳେ ବଡ଼ିର ମେଟାବଲିଜିମ୍ଟା ବହୁତ ଲୋକୁ ପଳାଏ, ଯାହାଦ୍ୱାରା କି ଆପଣମାନେ ଯେତେବେଳେ ଶୋଇକି ଉଠୁଥିବେ, ମର୍ଣ୍ଣିଂରେ ଉଠିଲା ବେଳକୁ ଆପଣମାନଙ୍କୁ ଏନର୍ଜି ଫିଲ୍ ହିଁ ହେବନି, ଲାଗିବ ଯେମିତି ଦେହ ହାତ ପୁରା ବଥା ହେଉଛି, ସେଇ ଟାଇପ୍ର ବି ଆପଣମାନଙ୍କୁ ଫିଲ୍ ହେବ। ତ ଏଇଟା ହେଉଛି ଆପଣମାନଙ୍କର ଥାଇରଏଡ଼ ପାଇଁ ହିଁ ଲକ୍ଷଣ। ସେଇଥିପାଇଁ ହେଉଛି ମେନଲି ଆପଣମାନଙ୍କୁ ନିଜର ମେଟାବଲିଜିମ୍ ଉପରେ ଫୋକସ୍ କରିବା ପାଇଁ ପଡ଼ିବ। ଏଇଠି ମୁଁ ଦୁଇଟା ଜିନିଷ ଆପଣମାନଙ୍କୁ କହିବି। ଦେଖନ୍ତୁ, ଯଦି ଆପଣମାନଙ୍କର ଥାଇରଏଡ଼ ଅଛି, ପ୍ରତ୍ୟେକ 15 ଦିନରେ ନିଜର ୱେଟ୍ ମେଜରମେଣ୍ଟ କରନ୍ତୁ। ଆପଣମାନେ ସେଇଥିରୁ ଜାଣିପାରିବେ ଯେ ଆପଣଙ୍କର ୱେଟ୍ ନ୍ୟୁଟ୍ରାଲ୍ ରହିଛି କି ସେଇଟା ଇନକ୍ରିଜ୍ ହେଉଛି। ଯଦି ଆପଣଙ୍କର ୱେଟ୍ ଯେମିତିକି ଲାଷ୍ଟ 3 ମାସ ଧରନ୍ତୁ ସେଇ ଗୋଟେରେ ହିଁ ରହିଛି, ତା ମାନେ ହେଉଛି ଆପଣଙ୍କର ମେଟାବଲିଜିମ୍ ଠିକ୍ ଅଛି, ଆପଣଙ୍କର ଯେଉଁ ଥାଇରଏଡ଼ଟା ସେଇଟା କଣ୍ଟ୍ରୋଲରେ ଅଛି। ଏବଂ ଆପଣଙ୍କର ବଡ଼ି ୱେଟ୍ ଗେନ୍ ଯଦି ବହୁତ ଅଧିକା ହେଇ ଚାଲିଛି, ତା ମାନେ ହେଉଛି ଆପଣଙ୍କର ମେଟାବଲିଜିମ୍ ପୁରା ଡିଷ୍ଟର୍ବ ଅଛି ଏବଂ ଆପଣଙ୍କୁ ନିହାତି ଭାବରେ ନିଜର ଖାଦ୍ୟ ପାନୀୟକୁ ଜଗିକି ତାକୁ ଠିକ୍ କରିବା ପାଇଁ ପଡ଼ିବ। ସେଇଥିପାଇଁ ହେଉଛି ଯେଉଁମାନଙ୍କ ଧରନ୍ତୁ ୱେଟ୍ ଗେନ୍ ହେଇକି ଚାଲିଛି ବହୁତ, ଥାଇରଏଡ଼ ଅଛି, ସେମାନେ ପ୍ରୋଟିନ୍ ବେସ୍ ଖାଦ୍ୟ ନିଅନ୍ତୁ। ଯେମିତିକି ଯେଉଁମାନେ ନନ୍ ଭେଜିଟେରିଆନ୍ ରହିଛନ୍ତି, ସେମାନେ ନିହାତି ଭାବରେ ଅଣ୍ଡା ନେଇପାରିବେ, ଚିକେନ୍ ନେଇପାରିବେ। କିନ୍ତୁ ଏଇଠି ଧ୍ୟାନ ଦେବେ, ସେମାନେ ମଟନ୍ ଟିକେ କମ୍ ଖାଇବେ। ଯେଉଁଗୁଡ଼ା ଆମର ରେଡ଼୍ ମିଟ୍ ଆଇଟମ୍ରେ ଯାଉଛି, ତାକୁ ଆପଣମାନେ କମ୍ କରିବେ। ମାନେ ଧରନ୍ତୁ ଭେଜିଟେରିଆନ୍ ଥିବେ, ତାଙ୍କ ପାଇଁ ପ୍ଲାଣ୍ଟ ବେସ୍ ପ୍ରୋଟିନ୍ ବହୁତ ହି ବେଷ୍ଟ। ସେଥିପାଇଁ ସେମାନେ ନିଜ ଖାଦ୍ୟରେ ପ୍ଲାଣ୍ଟ ବେସ୍ ପ୍ରୋଟିନ୍କୁ ନିହାତି ଭାବରେ ଏଡ଼୍ କରନ୍ତୁ। ଆଉ ଯେଉଁ ଭଉଣୀମାନଙ୍କ ଧରନ୍ତୁ ଚା କିମ୍ବା କଫିରେ ବହୁତ ହି ଇଣ୍ଟରେଷ୍ଟ ରହିଛି, ସେମାନେ ତାକୁ ନିହାତି ଭାବରେ ବନ୍ଦ କରିବା ଦରକାର। ତା ବଦଳରେ ସେମାନେ ଗ୍ରୀନ୍ ଟି ପିଅନ୍ତୁ। ଯେତେବେଳେ ବି ଆପଣମାନଙ୍କୁ ଲାଗୁଛି ମୋତେ ଚା ପିଇବାର ଅଛି, ଆପଣମାନେ ଲଞ୍ଚ ଟାଇମ୍ ପରେ ବି ଗ୍ରୀନ୍ ଟି ଗୋଟେ ପିଇପାରିବେ। ଆପଣମାନେ ସେଇଥିରେ ହେଲ୍ଦି ଫିଲ୍ କରିବେ। ଏବଂ ଚା ଆଉ କଫିକୁ କିଛି ଦିନ ପାଇଁ ଆପଣମାନେ ଟୋଟାଲି ବନ୍ଦ କରନ୍ତୁ। ଯଦି ମୁଁ ଆପଣମାନଙ୍କୁ କହୁଛି ପ୍ରୋଟିନ୍ ପ୍ରତ୍ୟେକ ଦିନ ନେବା ପାଇଁ, ତ ଆପଣମାନଙ୍କୁ ଡେଲି ବେସିସ୍ରେ ହେଉଛି 80 ଗ୍ରାମ ପ୍ରୋଟିନ୍ ନିହାତି ଭାବରେ ଦରକାର। ସେଇ ହିସାବରେ ଆପଣମାନେ ନିଜର ଫୁଡ଼ଟାକୁ କନଜ୍ୟୁମ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ଯେଉଁଟା ବି ରିକ୍ୱାରମେଣ୍ଟ ରହିଛି ପ୍ରୋଟିନ୍ର, ସେଇଟା ଫୁଲଫିଲ୍ ହେଇପାରିବ। ଯେତେବେଳେ ଆପଣଙ୍କର ପ୍ରୋଟିନ୍ ଲେଭେଲ୍ ଠିକ୍ ରହୁଛି, ଥାଇରଏଡ଼ କଣ୍ଟ୍ରୋଲରେ ରହୁଛି, ସେତେବେଳେ ହେଉଛି ଏଗ୍ର କ୍ୱାଲିଟି ବି ଭଲ ରହିବ, ତା ସହିତ ହେଉଛି ଇମ୍ପ୍ଲାଣ୍ଟେସନ୍ ବି ବହୁତ ହି ଜଲ୍ଦି ହେଇଯିବ। ଏଗ୍ର କ୍ୱାଲିଟି ଭଲ ରହିବ, ତା ସହିତ ହେଉଛି ୱେଟ୍ ବାଲାନ୍ସ ହେଇଯିବ। ଯେତେବେଳେ ୱେଟ୍ ବାଲାନ୍ସ ହେଉଛି, ହରମୋନ୍ ସବୁ ବି ବାଲାନ୍ସରେ ଆସିଯିବ ଏବଂ ଆପଣମାନେ ବହୁତ ହି ଜଲ୍ଦି ଗୋଟେ ପିଲା କନସିଭ୍ କରିପାରିବେ। ଏବେ କଥା ଆସୁଛି, ଦେଖନ୍ତୁ, ଆମେ ଫୁଡ଼୍ ଆଇଟମ୍ରେ ଏମିତି କ'ଣ ନେବୁ ଯାହାଦ୍ୱାରା କି ଆମର ଥାଇରଏଡ଼ ମେଡ଼ିସିନ ନେବା ପରେ ବି ଆମର ଥାଇରଏଡ଼ଟା କଣ୍ଟ୍ରୋଲରେ ଆସିବ। ତ ଦେଖନ୍ତୁ, ଏଇଥିପାଇଁ ହେଉଛି ଧଣିଆ ପତ୍ର ବେଷ୍ଟ। କିନ୍ତୁ ଏବେ ଯେହେତୁ ଖରାଦିନ ଆସିଲାଣି, ଧଣିଆ ପତ୍ର ଆପଣମାନଙ୍କୁ ଏତେ ଇଜିଲି ମିଳିବନି, ଦାମ ବି ଅଧିକା ପଡ଼ୁଛି। ସେଇଥିପାଇଁ ଆପଣମାନେ ଧଣିଆ ପାଉଡ଼ର ଆଣିପାରିବେ ଏବଂ ସେ ପାଉଡ଼ରକୁ ରାତିରେ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ପକାଇଦେବେ, ପୁରା ଭିଜିବା ପାଇଁ ରାତି ସାରା ଛାଡ଼ିଦେବେ। ସକାଳୁ ଉଠିକି ତାକୁ ଛାଣି ନେବେ। ଛାଣିକି ଯେଉଁ ୱାଟରଟା ଆପଣମାନଙ୍କର ରହିବ ଧଣିଆ ପାଣିର, ତାକୁ ଆପଣମାନେ ଖାଲି ପେଟରେ ପିଇବେ। ଖାଲି ପେଟରେ ଏମିତି ଆପଣମାନେ ଦେଖନ୍ତୁ, ଗୋଟେ ମାସ କଣ୍ଟିନ୍ୟୁ କରିକି ଦେଖନ୍ତୁ, ତାପରେ ଯାଇକି ଆପଣମାନଙ୍କ ଥାଇରଏଡ଼ ଟେଷ୍ଟ କରାଇବେ। ଆସିକି ମୋତେ କମେଣ୍ଟ କରିବେ ଆପଣମାନଙ୍କ ଥାଇରଏଡ଼ କମିଲା କି ନାହିଁ। କିନ୍ତୁ ମୁଁ ଯେଉଁ ଜିନିଷ ଗୁଡ଼ା କହିଛି, ବାକି ସବୁ ଖାଇବା ଜିନିଷ, ତାକୁ ବି ଆପଣମାନଙ୍କୁ ନିହାତି ଭାବରେ କଣ୍ଟ୍ରୋଲରେ ରଖିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କ ଦେଖିବେ ଥାଇରଏଡ଼ ଲେବୁଲ୍ ବହୁତ ଜଲ୍ଦି କଣ୍ଟ୍ରୋଲ ହେଇଯିବ। ଓମେଗା 3 ମଧ୍ୟ ଥାଇରଏଡ଼କୁ କଣ୍ଟ୍ରୋଲ କରିଥାଏ। ତ ଦେଖନ୍ତୁ, ଓମେଗା 3 ଫ୍ୟାଟି ଏସିଡ଼୍ ଯେଉଁଟା, ସେଇଟା ହେଉଛି ଫିସ୍ ଅଏଲ୍, ଫିସ୍ରେ ଅଧିକା ମାତ୍ରାରେ ଥାଏ। କିନ୍ତୁ ଯେଉଁମାନେ ଆମର ଭେଜିଟେରିଆନ୍ ରହିଛନ୍ତି, ସେମାନଙ୍କ ପାଇଁ ହେଉଛି ସେମାନେ ଯଦି ଚାହିଁବେ ଫ୍ଲାକ୍ସିଡ଼୍, ଯାହାକୁ କି ଟିସି କୁହା ହେଇଥାଏ ଓଡ଼ିଶାରେ, ଆପଣମାନେ ତାକୁ ଖାଲି ପେଟରେ ଗୋଟେ ଚାମଚ ଚବେଇକି ଖାଇକି ଉଷୁମ ପାଣି ପିଇ ନେବେ। ଆଉ ଗୋଟେ ଜିନିଷ ରହିଛି ଯେଉଁଥିରେ କି ଆପଣଙ୍କର ବହୁତ ମାତ୍ରାରେ ଓମେଗା 3 ରହିଛି, ସେଇଟା ହେଉଛି ଅକ୍ରୋଟ। ଅକ୍ରୋଟକୁ ବି ଆପଣମାନଙ୍କୁ ସକାଳୁ ହିଁ ଖାଲି ପେଟରେ ଖାଇବାର ଅଛି। ତ ସେଇ ଜିନିଷଟା ହେଉଛି ଆପଣଙ୍କର ମେଡ଼ିସିନର କାମ କରିବ। ଏଇଗୁଡ଼ା ମୁଁ ବତେଇଦେଲି ଆପଣମାନଙ୍କର ନୋ ମେଡ଼ିସିନ ପାଇଁ। ଯେମିତିକି ଧରନ୍ତୁ ଆପଣଙ୍କର ନୂଆ ହେଇଛି, ଆପଣମାନେ ଯଦି ୟୁଜ୍ କରିବା ପାଇଁ ଚାହୁଁଥିବେ। ଆଉ ଗୋଟେ ଯେଉଁଟା ମଷ୍ଟ ଇଫେକ୍ଟିଭ୍, ଯେଉଁଟାକି ମୋ ଭଉଣୀ ୟୁଜ୍ କରିଥିଲେ, ସେଇ ଜିନିଷଟା ହେଉଛି ପତଞ୍ଜଳିର ଗୋଧନ ଅର୍କ। ଆଗରୁ ବି ମୁଁ କହିଛି, ସେଇଟା ଯଦି ଯେଉଁମାନଙ୍କର ଇନଫର୍ଟିଲିଟି ରହୁଛି, ସେମାନେ ପିଲା କନସିଭ୍ କରିବା ପାଇଁ ଚାହୁଁଛନ୍ତି, ତ ତାକୁ ଯଦି ସେମାନେ ପିଉଛନ୍ତି, ହଜବେଣ୍ଡ ୱାଇଫ୍ ବୋଥ୍, ନିହାତି ଭାବରେ ବହୁତ ଜଲ୍ଦି ପିଲା କନସିଭ୍ କରିପାରିବେ। ତ ଆଜି ମୁଁ ଆପଣମାନଙ୍କୁ ଥାଇରଏଡ଼ ପାଇଁ ବି ବତେଇ ଦେଉଛି। ଯେମିତିକି ଆପଣମାନେ ପତଞ୍ଜଳିର ଗୋଧନ ଅର୍କ ମିଳୁଛି, ତାକୁ ଗୋଟେ ବଟନ୍ ଆଣିବେ। ତା ସହିତ ହେଉଛି ଗିଲୋଇ ଜୁସ୍। ଗିଲୋଇ ଜୁସ୍ ବି ଆପଣମାନେ ଗୋଟେ ନେଇ ଆସିବେ।
ସକାଳୁ ଆପଣମାନଙ୍କୁ ଖାଲି ପେଟରେ 10 ml ନେବେ ଗୋଧନ ଅର୍କ, ଆଉ 10 ml ନେବେ ଆପଣମାନେ ଗିଲୋଇ ଜୁସ୍। ତାକୁ ଗୋଟେ ଗ୍ଲାସ୍ରେ ରଖିବେ। ତାପରେ ଉଷୁମ ପାଣି 20 ml ନେବେ। ଯେହେତୁ ଆପଣଙ୍କର ହେଉଛି 10 ml ହେଇଗଲା ଆପଣଙ୍କର ଗୋଧନ ଅର୍କ, ଆଉ 10 ml ହେଇଗଲା ଗିଲୋଇ ଜୁସ୍, ତ ଆପଣଙ୍କର 20 ml ଆପଣଙ୍କର ମେଡ଼ିସିନ ପଡ଼ିଲା। ତା ସହିତ ହେଉଛି ଗରମ ପାଣି ଆପଣମାନେ ସେଇଥିରେ ଆଉ 20 ml add କରିବେ, ଯାହାଦ୍ୱାରା କି ଆପଣଙ୍କ ଟୋଟାଲ୍ ହେଇଯିବ 40 ml। ସକାଳୁ ଖାଲି ପେଟରେ ଆପଣମାନଙ୍କୁ ପୁରା ନାକ ଚିପିକି ପିଇଦେବାର ଅଛି। ଏଇଥିପାଇଁ କହୁଛି ଯେ ନାକ ଚିପିବା ପାଇଁ, ଯେଉଁମାନେ ଷ୍ଟାର୍ଟିଂରେ ପିଇବେ ତାଙ୍କୁ ସେଇ ସ୍ମେଲ୍ଟା ଲାଗିବ ଯେମିତିକି ସେ ଗୁହାଳରେ ଅଛନ୍ତି, ତାଙ୍କର ଯେଉଁ ୟୁରିନ୍ ସ୍ମେଲ୍ଟା ଅଛି। ଯେହେତୁ ସେଇଟା ଗୋଧନ ଅର୍କଟା ହେଉଛି ଗାଈ ପରିସ୍ରାଟା ପ୍ୟୁରିଫାଇ କରିକି ଦିଆ ହେଇଥାଏ, କିନ୍ତୁ ତା'ର ସ୍ମେଲ୍ଟା ବହୁତ ହାର୍ଡ଼ ଥାଏ। ସେଇଥିପାଇଁ ହେଉଛି ବହୁତ ସମୟରେ ବାନ୍ତି ହେବାର ଚାନ୍ସ ଥାଏ। ଆପଣମାନେ ନାକ ଚିପିକି ତାକୁ ପିଇ ନେବେ। ତା'ର କିଛି ସମୟ ରହିଯିବେ, 15ରୁ 20 ମିନିଟ୍। ତାପରେ ହେଉଛି ଆପଣମାନେ ନିଜର ଖାଦ୍ୟ ନେଇପାରିବେ। ଏଇ ଜିନିଷଟା ଆପଣମାନେ କରନ୍ତୁ କଣ୍ଟିନ୍ୟୁ, 3 ମାସ ପରେ ଦେଖିବେ ଆପଣମାନେ ଥାଇରଏଡ଼୍ ଯଦି ଟେଷ୍ଟ କରାଉଛନ୍ତି, ଆପଣଙ୍କର ଥାଇରଏଡ଼୍ ଆଉ ସେଇଥିରେ ପଜିଟିଭ୍ ଆସିବନି। ଆଉ କେବେ ସମୟ ହେଲେ ମୁଁ ଆପଣମାନଙ୍କ ପାଇଁ ଗୋଧନ ଅର୍କ ଉପରେ ସେପାରେଟ୍ ଭିଡ଼ିଓ ନେଇକି ଆସିବି। କ'ଣ କ'ଣ ସବୁ ବେନିଫିଟ୍ସ ମିଳିପାରିବ, ସ୍କିନ୍ ପାଇଁ କ'ଣ କାମ କରେ, ହେଲ୍ଥ ପାଇଁ କ'ଣ କାମ କରେ, ପ୍ରେଗନେନ୍ସିରେ କ'ଣ କାମ କରେ, ତା ସହିତ ହେଉଛି କ୍ୟାନ୍ସରରେ କ'ଣ କାମ କରେ, ସେସବୁ ଜିନିଷ ବି ମୁଁ ଆପଣମାନଙ୍କୁ ବତେଇଦେବି। ତ ଆଜି ପାଇଁ ଭିଡ଼ିଓରେ ଥିଲା ଏତିକି। ଆଶା କରୁଛି ଯେତିକି ବି ଜିନିଷ ମୁଁ ଆପଣମାନଙ୍କୁ ବତେଇଲି, ଆପଣମାନେ ୟାକୁ ନିହାତି ଭାବରେ ଫଲୋ କରିବେ। ଯଦି ଆପଣମାନେ ପିଲା କନସିଭ୍ କରିପାରୁଛନ୍ତି, ଆସିକି ନିହାତି ଭାବରେ ମୋତେ କମେଣ୍ଟ କରିକି ଯିବେ। ମୁଁ ଏବଂ ମୋର ୟୁଟ୍ୟୁବ୍ ଫ୍ୟାମିଲି ଆପଣମାନଙ୍କ ପାଇଁ ବହୁତ ହି ଖୁସି ହେବୁ। ତ ଦେଖନ୍ତୁ, ଲାଷ୍ଟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ମୁଁ ସବୁବେଳେ କହିଥାଏ, ଆପଣମାନଙ୍କୁ ନିହାତି ଭାବରେ କିଛି ଏକ୍ସରସାଇଜ୍ କରିବା ଦରକାର। ଆପଣମାନେ ହୁଏତ ୱାକ୍ କରିପାରିବେ, ଯେମିତିକି ଚାଲିବା ପାଇଁ କେଉଁଠି ଯାଆନ୍ତୁ, ଆପଣ 2 କିଲୋମିଟର ଚାଲିକି ଆସନ୍ତୁ। ଘର କାମ ବାଦରେ ବି ଆପଣମାନଙ୍କୁ ଏକ୍ସଟ୍ରା ଆକ୍ଟିଭିଟି କିଛି କରିବାର ଅଛି, ଯାହାଦ୍ୱାରା କି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ରହିପାରିବେ। ତ ଆଜି ପାଇଁ ଥିଲା ଭିଡ଼ିଓରେ ଏତିକି। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତିକି ଯାଇ ରହୁଛି।